ଏଥରକ କ'ଣ ପ୍ରମୁଖ ପ୍ରସଙ୍ଗ ରହିବ ବିରୋଧୀମାନଙ୍କର ଆଉ ଶାସକ ତାକୁ କେମିତି କାଉଣ୍ଟର କରିବେ?
ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ ଯେ ସରକାର ଆଦୌ କିଛି ଶୁଣୁନାହାନ୍ତି। ବର୍ତ୍ତମାନ ଗାଁ ଗହଳିରେ ସ୍ମାର୍ଟ ମିଟର ଲଗାଇବା ପାଇଁ TPODCL ବାଧ୍ୟ କରୁଛି ଲୋକଙ୍କୁ। ସରକାର କିଛି ଶୁଣୁନାହାନ୍ତି। ଗାଁ ଲୋକ ବର୍ତ୍ତମାନ ସର୍ବସ୍ୱାନ୍ତ ହେଇଗଲେଣି, ଯେଉଁମାନେ ଲଗେଇଛନ୍ତି ସେମାନେ ହେଇଗଲେଣି ଏବଂ ସମ୍ପୂର୍ଣ୍ଣ ଭାବରେ ଗାଁର ଅର୍ଥନୀତି ଭୁଷୁଡ଼ି ପଡ଼ିବ ଏଇ ଯେଉଁ ସ୍ମାର୍ଟ ମିଟର ଲଗେଇଲେ। ସ୍ମାର୍ଟ ମିଟରରେ ମା ବାପା ନାହିଁ, କିଛି ନାହିଁ, ଗୋଟେ ଆଭରେଜିଂ କରିକି ଦେଉଛନ୍ତି, କିଛି ମା ବାପା ନାହିଁ। ମୁଁ ଆପଣଙ୍କୁ କହିଦେଉଛି, ଗାଁର ଅର୍ଥନୀତି ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିବ। ଆଉ ଗାଁ ଲୋକ ଗରିବ ହେଲେ ଆଉ ଓଡ଼ିଶାରେ ଜନଶୂନ୍ୟ ହୋଇଯିବ, ଓଡ଼ିଶାର ଗାଁ ଜନଶୂନ୍ୟ ହୋଇଯିବ, କେହି ରହିବେନି ଗାଁରେ। ମୁଁ ଅତ୍ୟନ୍ତ ଦୁଃଖର ସହ କହିବାକୁ ପଡ଼ୁଛି ଯେ ଓଡ଼ିଶାରେ ଏବେ ଏକ ଓଡଶ ସରକାର ଚାଲିଛି, ରକ୍ତ ଶୋଷୁଛି। ଦୟାକରି ସ୍ମାର୍ଟ ମିଟର ଯେଉଁ ଗାଁରେ ବର୍ତ୍ତମାନ ଲାଗିଛି, ସମସ୍ତେ ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଆବଶ୍ୟକ। ବିଶେଷ କରି ସରପଞ୍ଚମାନେ, ତମର ଆଗକୁ ଅଛି ଆଉ ପାଖେଇ ଆସିଲା ପଞ୍ଚାୟତ ଇଲେକ୍ସନ ପାଖେଇ ଆସିଲା, ସରପଞ୍ଚମାନେ, ଗାଁର ସରପଞ୍ଚ ଏବଂ ସମିତି ସଭ୍ୟମାନେ ପ୍ରଥମେ ଏଇ ଯେଉଁ ସ୍ମାର୍ଟ ମିଟରକୁ ବିରୋଧ କରିବା ଦରକାର। ଯଦି ତୁମେ ହେଲେ ବିରୋଧ ନ କରିବ, ତମକୁ ଲୋକ କ୍ଷମା ଦେବେନି। ଗାଁ ଲୋକ, ସରପଞ୍ଚ, ସମିତି ସଭ୍ୟ ସମସ୍ତେ ମିଳିମିଶି ବର୍ତ୍ତମାନ ଏ ସ୍ମାର୍ଟ ମିଟରକୁ ବିରୋଧ କରିବା ଦରକାର, କାରଣ ଏହା ଗାଁର ଅର୍ଥନୀତିକି ସମ୍ପୂର୍ଣ୍ଣ ଭାବରେ ଦୋହଲେଇ ଦେବ। ମୋ କହିବା କଥା, ଏଇ ଯେଉଁ ସ୍ମାର୍ଟ ମିଟରର ବର୍ତ୍ତମାନ କ'ଣ ପାଇଁ ଆବଶ୍ୟକତା ପଡ଼ିଲା, କ'ଣ ପାଇଁ ଆବଶ୍ୟକତା ପଡ଼ିଲା? ଦେଖନ୍ତୁ, ଟାଟା ଯେଉଁ ବିତରଣ କମ୍ପାନୀ, ଟାଟାର ବିତରଣ କମ୍ପାନୀ TPODCL ବର୍ତ୍ତମାନ ଯେଉଁ ନିଜେ ଯେତେବେଳେ ଲଗାଉଛି ଗୋଟେ ଖୁଣ୍ଟି, ସେତେବେଳେ କମ୍ ପଇସାରେ ଲଗାଉଛି, କିନ୍ତୁ ଯେତେବେଳେ ଗୋଟେ ପ୍ରାଇଭେଟ୍ ଲୋକ କିଏ ଗୋଟେ କହୁଛି ଯେ ମୋର ଘରକୁ ଲାଇନ୍ ଦରକାର, ଗୋଟେ ଖୁଣ୍ଟିଟେ ପଡ଼ୁ ବୋଲି, ଗୋଟେ ପ୍ରାଇଭେଟ୍ ଆପାର୍ଟମେଣ୍ଟ ହଉ, ସହରରେ ଯେଉଁ ଆପାର୍ଟମେଣ୍ଟ ହଉ କି ଅମୁକ ହଉ କି ସମୁକ ହଉ, ଯେତେବେଳେ କହୁଛି ସେଟାକୁ 70,000 80,000 ଟଙ୍କା ଚାର୍ଜ କରୁଛନ୍ତି, କିନ୍ତୁ ନିଜେ ଲଗେଇଲା ବେଳକୁ 3,500 ଟଙ୍କା ଚାର୍ଜ କରୁଛନ୍ତି। ତେଣୁ ଯେଉଁ କଥା ଗୁଡ଼ିକ କରୁଛନ୍ତି ସେଟା ଟ୍ରାନ୍ସପାରେଣ୍ଟ କାମ କରନ୍ତୁ, ସବୁ କଥା ଗୁଡ଼ିକ, ଯେଉଁ କଥା ଗୁଡ଼ିକ ଟ୍ରାନ୍ସପାରେଣ୍ଟ ହଉ, ସ୍ୱଚ୍ଛ ହଉ।
ଏଇଟା କ'ଣ ବିରୋଧୀ ଦଳ ଉଠେଇବେ ବିଧାନସଭାରେ ଏଥର ଆପଣଙ୍କୁ ଲାଗୁଛି?
ଆମେ ହେଲୁ ସାଧାରଣ ଲୋକ, ଆମେ ହେଲୁ ସାଧାରଣ ଲୋକ। ସାଧାରଣ ଲୋକର ସ୍ୱର ଯେତେବେଳେ ଗାଁ ଗହଳିରେ ଉଠିବ, ସାଧାରଣ ଲୋକର ସ୍ୱର ଗାଁ ଗହଳିରେ ଉଠିବ, କାରଣ ଏଇଟା ସାଧାରଣ ଲୋକର ପେଟ ପାଟଣାର କଥା, ଏଇଟା ହେଉଛି ପେଟ ପାଟଣାର କଥା।